ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ଏବଂ ଅଡ଼ଶପୁର ସଂଯୋଗ କରୁଥିବା ଏ ଜାଗା ହେଉଛି ଉରାଡ଼ ଗହୀର। ଏ ଜାଗାରୁ ସଂଯୋଗ କରୁଥିବା ଜଗତସିଂହପୁର ମୁଖ୍ୟ ରାସ୍ତାରେ ଅଛୁ ଏବଂ ବଡ଼ ବଡ଼ ଗାଡ଼ି ମଧ୍ୟ ଯାଉଛି। ଦେଖୁଥିବେ କେଡ଼େ କେଡ଼େ ହାଇୱା ଯାଉଛି, ବାଲି ଟ୍ରକ୍ ଏବଂ ଟ୍ରାକ୍ଟର, ଅଟୋ ଯାଉଛି। ବଡ଼ ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ବଡ଼ ବଡ଼ ହାଇୱା ମଧ୍ୟ ଯାଉଛି। ମିନିମମ୍ 15ରୁ 20 ଟନ୍, 35 ଟନ୍ ଗାଡ଼ି ଯାଉଛି ଏ ଜାଗାରେ। ଦେଖନ୍ତୁ କିଭଳି ଖାଲ ରହୁଛି ଏ ଜାଗାରେ ଏବଂ ଦୀର୍ଘ 3 ମାସ ହେବ ଏଭଳି ପଡ଼ି ରହୁଛି। ଆମେ ଓ ନ୍ୟୁଜ୍ ତରଫରୁ ପ୍ରୟାସ ମଧ୍ୟ କରିଥିଲୁ, ଏ କାର୍ଯ୍ୟଟା ଆସିଥିଲା କିନ୍ତୁ ଅଧା ରହିଗଲା ଏ କାର୍ଯ୍ୟ। ଏ କାର୍ଯ୍ୟରେ ଯେ ଅଧା ଝାରପଡ଼ାର ମଧ୍ୟ ବ୍ରିଜ୍ ଅଧା ରହିଛି, ଯେହେତୁ ହଜାର ହଜାର ଲୋକ ଯାଉଛନ୍ତି ଏପଟେ ଏବଂ କଲେଜ ଉଦୟନାଥ କଲେଜ ରହୁଛି, ୟୁଏନ୍ କଲେଜ ରହୁଛି, ଛୁଆ କଲେଜ ଛୁଆ ଦୀପାଞ୍ଚଳରୁ ବହୁତ ହଜାର ହଜାର ଛୁଆ ଯାଉଛନ୍ତି ଏବଂ ସ୍କୁଲ ମଧ୍ୟ ଡୋନାଲ୍ଡ ହାଇସ୍କୁଲ ରହୁଛି, ଗୋଟେ ପ୍ରାଚୀ ଏକାଡେମୀ ନୋଡାଲ ସ୍କୁଲ ରହୁଛି, ହାଇସ୍କୁଲ, ସେଠି ମଧ୍ୟ ରାତି ପାଇଲେ ପିଲା ଯାଉଛନ୍ତି ଏବଂ ଛୋଟ ରାସ୍ତା ରହୁଛି ଏବଂ ଦେଖୁଥିବ ଅଧା ରହିଯାଇଛି କାର୍ଯ୍ୟ। ରାସ୍ତାର ସାଇଡ଼୍ରେ ଥୁଆଯାଇଛି, ବଡ଼ ବଡ଼ ପଥର ଅଛି ଏବଂ ସାଇଡ଼୍ରେ ମାଟି ପଡ଼ିଛି ଏବଂ ଖାଲ ମଧ୍ୟ ରହୁଛି। ଏଠି ଆମ୍ବୁଲାନ୍ସ ମଧ୍ୟ ଯାଉଛି, ଦେଖୁଥିବେ ବାଡ଼େଇ ମଧ୍ୟ ଏ ଜାଗାରେ ହେଉଛି। ଦେଖୁଥିବ ଏଠୁ କମ୍ ସେ କମ୍ 500 ମିଟର ପୁରା ଅବସ୍ଥା ନାହିଁ, ଯେ ତଣ୍ଡିକଣା ବ୍ରିଜ୍ ଯାଇ ଗଲାବେଳକୁ ଅବସ୍ଥା ନାହିଁ, ଖାଲ ଖମାରେ ପରିପୂର୍ଣ୍ଣ ଅଛି। ଦେଖୁଥିବେ ଆମେ ସିଧାସଳଖ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ଏବଂ ସିଧାସଳଖ ଆମେ ପହଞ୍ଚିବା କଣ୍ଟାପଡ଼ା ବ୍ଲକ WDରେ ପହଞ୍ଚିବା, ଯେ ରୋଡ଼ଟି କରିଥିଲେ ମ୍ୟାଡ଼ାମକୁ ଆସି କିଛି ପଚାରିବା, ତାଙ୍କ ପାଖକୁ ଯିବା। ଦେଖୁଥିବେ ଏଇ ଜାଗାରେ ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧା, ହଜାର ହଜାର ଲୋକ ଯାଉଛନ୍ତି, ଆଇଲ୍ୟାଣ୍ଡର ବହୁ ଲୋକ ଯାଉଛନ୍ତି। ଏପଟୁ ବି 6 ଖଣ୍ଡ 7 ଖଣ୍ଡ ବସ୍ ମଧ୍ୟ ଚାଲୁଛି ଭୁବନେଶ୍ୱରରୁ, କଟକରୁ ଏବଂ ସିଧା ଅଡ଼ଶପୁର ଦେଇ ଯାଉଛି, ଜଗତସିଂହପୁର ଯାଉଛି। ଦେଖୁଥିବେ ମାଛଗାଁ, ନାଉଗାଁ ଏସବୁ ଯାଉଛି, ବସ୍ ଯାଉଛି। ସନ୍ଧ୍ୟା ହେଲେ ଭିଡ଼ ଲାଗେ ଏଠି ଏବଂ ଆଜି ସୋମବାର ହାଟ ମଧ୍ୟ ରହୁଛି, ବହୁତ ଲୋକ ଦେଖୁଥିବେ ଯିବା ଆସିବା କରୁଛନ୍ତି ଅଡ଼ଶପୁର ହାଟକୁ। ଦେଖୁଥିବେ କିଭଳି 3 ମାସ ହେବ ଅଧା ରହିଯାଇଛି ବ୍ରିଜ୍ ଅଧା ପକାଇ ଯାଇଛନ୍ତି କଣ୍ଟ୍ରାକ୍ଟର, ଦୁଇ ଦୁଇଟି ବ୍ରିଜ୍ ଅଧା କରି ପଳେଇଛନ୍ତି ଏବଂ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଅଟୋ ଚଲାଏ ନା ଅଟୋ ଚଲାଏ ନ୍ୟୁଜ୍ କରେ। ସେଇଠି ରୁହ, ମୁଁ କହିଦେଉଛି, ସେଇଠି ରୁହ, ମୁଁ କହିଦେଉଛି। ଆଉ ସେ ଗୋଟିଏ ରୋଡ଼।
ଆମେ କଣ୍ଟାପଡ଼ା ସିଧା ଆସି ପହଞ୍ଚୁ ଡାକବଙ୍ଗଳାରେ ଏବଂ BWD ଅଫିସରେ ଆମେ ପହଞ୍ଚିବୁ। ମ୍ୟାଡ଼ାମ୍ କୌଣସି ଏକ କାର୍ଯ୍ୟରେ ଯାଇଛନ୍ତି ଏବଂ ତାଙ୍କ ସହିତ ଆମେ ଫୋନ୍ରେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ ଏବଂ ଆଉ ଥରେ ବି ଯୋଗାଯୋଗ କରୁଛୁ, ତାଙ୍କ ସହିତ ଆମେ ଯୋଗାଯୋଗ କରିବୁ ଏବଂ ତାଙ୍କ ପ୍ରତିକ୍ରିୟା ଆମେ ନେବୁ। ଯେହେତୁ ସେ ନାହାନ୍ତି, ଅନେକ କାର୍ଯ୍ୟରେ ମଇଧରପଡ଼ା ଏରିଆରେ ସେ ଅଛନ୍ତି, ଅନ୍ୟ ଏକ କାର୍ଯ୍ୟରେ, ଆମେ ତାଙ୍କ ସହିତ ଯୋଗାଯୋଗ କରିବୁ ଏବଂ ତା'ର ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇବୁ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି। ଆସନ୍ତୁ ଆମେ ଶୁଣିବା। ଯେଉଁ ତଣ୍ଡିକଣା ବ୍ରିଜ୍ ଯେଉଁ କାମ ହେଉଛି ଆଜ୍ଞା, ଯେଉଁ ପୋଲଟେ ରହୁଥିଲା, ଯେଉଁ ଅଧା ପୋଲ, କାଠ ପୋଲଟା ଅଧା ହେଇକି ଆଜ୍ଞା 3 ମାସ 4 ମାସ ସେ କଣ୍ଟ୍ରାକ୍ଟର ପକେଇ ଯାଇଛନ୍ତି।
ହଁ,
ଝାରପଡ଼ାରେ ଆଜ୍ଞା ଆକ୍ସିଡେଣ୍ଟ ହେଉଛି ବାରମ୍ବାର ଆକ୍ସିଡେଣ୍ଟ ସେ ଜାଗା।
ଝାରପଡ଼ାର ଯୋଉଟା ସେଟା ମୁଁ ବୁଝୁନି, ଆଉ ଜଣେ ବୁଝୁଛନ୍ତି। ସେଟା ମୁଁ ବୁଝୁନି, ଆଉ ଜଣେ ବୁଝୁଛନ୍ତି।
କିଏ ଆପଣ ଅଫିସରୁ ତ ଆଜ୍ଞା?
ହଁ, ମୁଁ ଏବେ ସାଇଡରେ ମଇଦରପଡ଼ା ସାଇଡରେ ଅଛି।
ଅଫିସରେ ଆଉ ଜଣେ ଚାର୍ଜ ଅଛନ୍ତି ଆପଣଙ୍କର।
ଆଜ୍ଞା।
ମେଡ଼ିକାଲ କାମ ଚାଲିଛି।
ମୁଁ ଏବେ ମଇଦରପଡ଼ା ସାଇଡରେ, ଏଠି ଗୋଟେ ଆପ୍ରୋଚ ରୋଡ ହଉଛି ତ ଚିପ୍ସ କଂକ୍ରିଟ, ମୁଁ ସେଇଠି ଅଛି।
ତ ମ୍ୟାଡ଼ାମ୍, ଯେଉଁ ଅଡ଼ଶପୁରଟା କ'ଣ, ଯେଉଁ ତଣ୍ଡିକଣା ବ୍ରିଜ୍ଟା କ'ଣ ଆଜ୍ଞା ହେବ, ସେଇଟା ଅଧା ହେଇକି ରହିଲା?
କହୁନାହାନ୍ତି। ନାଇଁ, ସେଟା ସବୁ ତାର ଯୋଉ ରିଟେନିଂ ୱାଲ, ୱିଙ୍ଗ ୱାଲ ହେରିକା ହବାର ଥିଲା ଯୋଉ, ସେଟା ତ ପାଣି ଭର୍ତ୍ତି ହେଇକି ଥିଲା ନା, ସେଥିପାଇଁ କିଛି ହେଇପାରୁନଥିଲା।
ଆଜ୍ଞା
ଆଉ ତା ଆଗରେ ଯୋଉଟା ହେଇଛି, ଯୋଉ ପଟଲ ହେରିକା ହେଇଛି, ସେଟା ଅଲରେଡି ଟେଣ୍ଡର ହେଇଛି। ତେଣୁ ଯେହେତୁ ଟେଣ୍ଡର ହେଇଛି, ସେଟା ସେ ଟେଣ୍ଡର ବାଲା ନ ଇଏ କରୁଛି, ଆମେ ଖାଲି ଜଷ୍ଟ ଏବେ ମାନେ ଡିଲେ ହବାରୁ ଆମେ ଏଇଟା ସେଇ ଯୋଉ ପଟଲଟାକୁ ଫିଲ୍ଅପ୍ କରିଦେବାକୁ ଇଏ କରୁଛୁ। ଯୋଉଟା ଟେଣ୍ଡର ପ୍ରୋସେସ ଥିବ, ଆମେ ତ ସେଥିରେ ଲାଗିପାରିବୁନି ନା।
ଆଜ୍ଞା।
ସେଥିପାଇଁ ହଉଛି ଟିକେ ପ୍ରୋବ୍ଲେମ ହେଇଛି, ନହେଲେ ନାଇଁ ଆଉ କିଛି ନାହିଁ। ଆଉ ବାକି ଯୋଉ ଝାରପଡା ରିଗାର୍ଡିଂ ଯୋଉଟା କହିଲେ, ସେଟା ଆଉ ଜଣେ ବୁଝୁଛନ୍ତି, ସେଟା ମୋ କନସର୍ନ ନାହିଁ।
ନାଇଁ, କାହିଁକି କହିଲେ? ଆଉ ଶୁଣନ୍ତୁ ଆଜ୍ଞା, କଥା ହେଉଛି ଲୋକମାନେ କଲେଜ ଛୁଆ ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି ଏବଂ
ନାଇଁ, ଠିକ ଅଛି। ନାଇଁ, ଆପଣ ଯୋଉଟା କହୁଛନ୍ତି ମୁଁ ବୁଝିପାରୁନି। ଯୋଉ ମାନେ ଯୋଉଟା ତଣ୍ଡିକଣା ପାଖରେ ଯୋଉଟା ପଟଲ ହେରିକା ହେଇଛି, ରାସ୍ତାର ଇଏଟା ହେଇଛି, ସେଇ କଥା ରିଗାର୍ଡିଂ କହୁଛନ୍ତି ତ?
ଆଜ୍ଞା।
ହଁ, ସେଇଟା ପରା ମୁଁ ତ ଏକରେ ନୂଆ ଆସିଛି, କିନ୍ତୁ ତା ପୂର୍ବରୁ ଯୋଉ ଖାଲ ଫାଲ ହେଇଯାଇଛି, ସେଟା ଅଲରେଡି ଟେଣ୍ଡରରେ ଅଛି, ବୁଝିପାରିଲେ? ସେଟା ପ୍ରକୃତରେ ପିଚୁ ହବା ପାଇଁ ଟେଣ୍ଡର ହେଇଛି।
ଓକେ।
ଟେଣ୍ଡର ଏଗ୍ରିମେଣ୍ଟ ସେ ଲୋକ କରିବ ନ କରିବ କହିପାରୁନି, କ୍ୟାନସେଲ ହବ କି କଣ ହବ।
ଆମ ହବ।
ତେଣୁ ମୁଁ ବର୍ତ୍ତମାନ ମାନେ ଷ୍ଟେପ ନଉଛି, ସେଇ ଯୋଉ ଜାଗାଟା ଖାଲ ହେଇଯାଇଛି, ସେ ଜାଗାଟା ଆଗ ଖାଲଟା ଫିଲ୍ଅପ୍ କରିଦବା। ଫିଲ୍ଅପ୍ କରିଦେଇକି ସେ ଯଦି ଟେଣ୍ଡର ପ୍ରୋସେସ ନ କଲେ, ତାହେଲେ ଆମେ ଅଲଗା କଣ ଷ୍ଟେପ ନବା।
କାହିଁ କହିଲେ ବାରମ୍ବାର ମୁଁ ଓ ନ୍ୟୁଜ୍ରେ ନ୍ୟୁଜ୍ ବି କରିଛି ଲୋକଙ୍କ ପାଇଁ ଆମେ।
ନାଇଁ, ଠିକ ଅଛି, ନାଇଁ କିଛି ନାହିଁ, ଆପଣ ସେଟା ଇଏ କରନ୍ତୁ।
ହଁ
ମୁଁ ସେଇଟା ମାନେ ଅଲରେଡି ଯେହେତୁ ମୋ କନସର୍ନ ରହୁଛି, ମୋ ନଲେଜରେ ଅଛି, ମୁଁ ସେଇଟା ମାନେ ଷ୍ଟେପ ନଉଛି।
ମ୍ୟାଡ଼ାମ୍।
ଏଇଟା ଏଇ ଦିନେ ଦି ଦିନ ଭିତରେ ସେ ଜାଗାଟା ଫିଲ୍ଅପ୍ ହେଇଯିବ।
ହଁ ମ୍ୟାଡ଼ାମ୍, ଯେଉଁ ମ୍ୟାଡ଼ାମ୍ ଯେଉଁ ହଁ ଫିଲ୍ଅପ୍ ଠିକ୍ ଅଛି, ଯେଉଁ ବ୍ରିଜ୍ଟା ମ୍ୟାଡ଼ାମ୍ କ'ଣ କେବେ କ'ଣ ହେବ?
ଆଗ ଫିଲ୍ଅପ୍ କରିଦବା। ବ୍ରିଜଟା ସେଟା ପୁରା ଯେହେତୁ ପାଣି ଭର୍ତ୍ତି ହେଇକି ଥିଲା, ସେଟା କରି ହଉନଥିଲା, ତେଣୁ ଏବେ ହବ ଆଉ ଫର୍ଦର ଇଏରେ ଏବେ।
ପାଣି। ହଁ ମ୍ୟାଡ଼ାମ୍, କାହିଁକି କହିଲେ କାଲି ମୋ ସାମ୍ନାରେ ଜଣେ ଆକ୍ସିଡେଣ୍ଟ ହେଇକି କଲେଜ ଛୁଆ ପଡ଼ିଲା, ମୁଁ ଦେଖିଛି, ମିଛ କହୁନି। କାଲି ସରି ଯେଉଁ ଆସିଥିଲା, ସେ କଲେଜ ଆସିଥିଲା, ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲା କ'ଣ।
ବ୍ରିଜ ପାଖରେ ଆକ୍ସିଡେଣ୍ଟ କଣ ପାଇଁ ହେଲା ତାର?
ଛୋଟ ଜାଗା, ଶୁଣନ୍ତୁ, ଛୋଟ ଜାଗା, ଗୋଟେ ଟ୍ରକ୍ ଆଇଲେ ଆଉ ଗୋଟେ ଗାଡ଼ି ଯାଇପାରୁନି। ଆପଣ ଦେଖିକି ଆସନ୍ତୁ ନିଜେ ଦେଖି।
ହଁ, ସେ ଯେହେତୁ ଆପ୍ରୋଚ ର କଥା କହୁଛନ୍ତି।
ଆଜ୍ଞା, ଦୁଇ ସାଇଡ଼୍ ପଥର ପଡ଼ିଛି, ତାକୁ ସାଇଜ୍ କରିଦେଲେ ଆଜ୍ଞା ତ ଲୋକ ଯାଆନ୍ତେ ନା, ପଛରେ କାମ ହୁଅନ୍ତା।
ହଁ, ସେ ନାଇଁ, ହଉ, ଠିକ ଅଛି, ମୁଁ ସେଇଟା ଦେଖୁଛି। ମୁଁ ଆଜି ଯଦି ହବ ସେ ସାଇଡ ଟିକେ ଏଇଠୁ ଟିକେ ଇଏ କରିଦେଇକି ମୁଁ ଯଦି ହବ ସେ ସାଇଡରେ ପ୍ରପର ଦେଖିଦେବି ଏବେ ଆଉ କଣ ଫର୍ଦର କରିହବ।
ଠିକ୍, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଓ ନ୍ୟୁଜ୍ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ହଁ, ଠିକ ଅଛି।
ଅଟୋ ଚଲାଏ ନା ଅଟୋ ଚଲାଏ ନ୍ୟୁଜ୍ କରେ। ମ୍ୟାଡ଼ାମ୍ ନମ୍ବର ଦିଅ, ଫୋନ୍ ନମ୍ବର ଦିଅ। ବନ୍ଦ କରିଦିଅ।
ସେଠି ରୁହ, ମୁଁ କହିଦେଉଛି। ସେଠି ରୁହ, ମୁଁ କହିଦେଉଛି। ଆଚ୍ଛା, ଗୋଟିଏ ରୋଡ଼।